ପାରାଦୀପ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ବିକାଶ କାର୍ଯ୍ୟକୁ ନେଇ କୁଜଙ୍ଗରେ ପ୍ରବଳ ଅସନ୍ତୋଷ ଦେଖାଯାଇଛି। ଗତ 2 ବର୍ଷ ଧରି କେବଳ ପ୍ରତିଶ୍ରୁତି ଓ ଭାଷଣରେ ହିଁ କୁଜଙ୍ଗର ବିକାଶ ସୀମିତ ରହିଥିବା ବିଜେଡି ଅଭିଯୋଗ କରିଛି। ଏହି ଅବହେଳା ପ୍ରତିବାଦରେ ବିଜେଡି ତୀବ୍ର ବିରୋଧ କରିବା ସହ ଆନ୍ଦୋଳନର ଚେତାବନୀ ଦେଇଛି। ସେମାନେ ଅଭିଯୋଗ ଅନୁଯାୟୀ, ପାରାଦୀପର ଶିଳ୍ପଭୂମିଗୁଡ଼ିକର ଏସ୍ଆରସି ପାଣ୍ଠିକୁ ମନ୍ତ୍ରୀଙ୍କ ନିକଟତମ ବ୍ୟକ୍ତିମାନେ ହେରଫେର କରୁଛନ୍ତି। ଏହାସହ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା, ବିବି ହାଇସ୍କୁଲରେ ଶିକ୍ଷକ ଅଭାବ, ଜମିରୁ ମାଟି ଚୋରି ଏବଂ ସାମ୍ବାଦିକ ଉପରେ ଆକ୍ରମଣ ଘଟଣାରେ ପୋଲିସର ନିଷ୍କ୍ରିୟତା ସାଧାରଣରେ ପ୍ରଶ୍ନ ଉଠାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭାବେ ପାରାଦୀପରେ ନିଯୁକ୍ତି, ବାଲି ଓ ତେଲ ମାଫିଆଙ୍କ ସହ ମନ୍ତ୍ରୀଙ୍କ ସମ୍ପୃକ୍ତି ଯୋଗୁଁ କୁଜଙ୍ଗ ଓ ପାରାଦୀପରେ ଅରାଜକତା ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହୋଇପଡ଼ିଛି। ଅନ୍ୟପଟେ ଅକ୍ଷୟ ତୃତୀୟା ନିକଟରେ ଥିଲେ ମଧ୍ୟ ଚାଷୀମାନେ ମଣ୍ଡିରେ ଧାନ ବିକ୍ରି କରିପାରୁନାହାନ୍ତି। ଗତ 2 ବର୍ଷ ଧରି କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇନାହିଁ ଏବଂ ସାମାନ୍ୟ ବର୍ଷାରେ କୁଜଙ୍ଗ ହାଟରେ ଆଣ୍ଠୁଏ ଉଚ୍ଚର ପାଣି ଜମୁଛି। କୁଜଙ୍ଗ ନୂତନ ଏନ୍ସିସି ଘୋଷଣା କରାଯାଇଥିଲେ ମଧ୍ୟ ଶେଷରେ ଏହାକୁ ବାଦ୍ ଦେବା ମନ୍ତ୍ରୀଙ୍କ ଆରୋପକୁ ପ୍ରମାଣିତ କରୁଛି ବୋଲି ଦଳ କହିଛି।
ବିକ୍ରମ କେଶରୀ ରାଉତରାୟ, ସଂଗଠକ, ବିଜୁ ଜନତା ଦଳ। ଆମର ଆଜିର ପ୍ରଥମ ମୁଦ୍ଦା ରହିଛି ଯେ କି ଶିଳ୍ପମନ୍ତ୍ରୀ ଆମର ଯୋଉ ମହୋତ୍ସବ ଉଦ୍ଘାଟନ କଲେ, ସେଦିନ ଗୋଟେ ଭାଷଣ ସେ ଦେଇଥିଲେ ଯେ କି ପୂର୍ଣ୍ଣ କଳସ ଡିବିଟି, ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର, ଯେ କହିଥିଲେ ଆମ ସରକାର ଆସିଲା ପରେ ଏଇଟା କରିଛି। ସେଟା କଂଗ୍ରେସ ଗଭର୍ଣ୍ଣମେଣ୍ଟରେ ହେଇଥିଲା। ସେଟା ସେ ବି ଜାଣିନାହାନ୍ତି, ବୁଝନ୍ତୁ। କଂଗ୍ରେସ ଗଭର୍ଣ୍ଣମେଣ୍ଟ ଏଇଟା ପ୍ରଥମେ କରିଥିଲା। ଆଉ ରହିଲା ଯୋଉ ଡିବିଟିଟା, ଡିବିଟି ଦେଖନ୍ତୁ, ଯୋଉ 5 ବର୍ଷ ଆମର ପୂର୍ବତନ ଏମଏଲଏ ଥିଲେ ସମ୍ବିତ ରାଉତରାୟ, ତାଙ୍କ ଚାରି ପାଖରେ ରହୁଥିବା ଲୋକଙ୍କର କାହା ନାଁରେ ଜଣେ ଆପଣ କହିବେ କେସ୍ ଅଛି? ସେ 2 ବର୍ଷ ନ ଆସୁଣୁ ତେଲ ଚୋରି, ମାଟି ଚୋରି, ଆମର ଯୋଉ ଚାନ୍ଦା ଆଦାୟ କରିବା, ଆଉ ସେ ତାଙ୍କର ଡିବିଟି ମାଧ୍ୟମରେ କେତେ ଯାଉଛି ତାଙ୍କ ଆକାଉଣ୍ଟକୁ, ସେ ପ୍ରଥମେ ତାର ଉତ୍ତର ଦେବେ। ଏ ଡିବିଟି କଥା କହିଥିଲେ। ଆଉ ରହିଲା ମାଟି ମାଫିଆ ମାନେ, ଆପଣ ଦେଖିଛନ୍ତି ଜେସିବି ସାହାଯ୍ୟରେ ସେମାନେ ଫୁଲ ବର୍ଷା କରୁଥିଲେ, ଯେଉଁମାନେ କି ସାମ୍ବାଦିକଙ୍କୁ ଆକ୍ରମଣ କରିଛନ୍ତି। ଦୀର୍ଘ 20 ଦିନ ହେଲା କିଛି ଫଳ ମିଳିନାହିଁ। ଯେ କି ଆମେ ପ୍ରଶାସନକୁ ବାରମ୍ବାର ଜଣେଇଲା ପରେ ବି ସେ ତାର ପଦକ୍ଷେପ ନେଇନାହାନ୍ତି। କାରଣ ପ୍ରଶାସନର ଚାପ ରହୁଛି, କାରଣ ଯେ ମାଟିଟା ଯୋଉଠି ପଡୁଛି ତାଙ୍କର ନିଜ ଆତ୍ମୀୟ ଲୋକ କାମ ସେଠି କରୁଛନ୍ତି। ସେ ତାଙ୍କର ମନ୍ତ୍ରୀଙ୍କର ନିଜ ଆତ୍ମୀୟ ଲୋକ ସେଠି କାମ କରୁଛନ୍ତି। ତାଙ୍କ ନାଁ ଆମେ ତମକୁ ଆପଣଙ୍କୁ ଶୀଘ୍ର ଦେବୁ ନେକ୍ସଟ ପ୍ରେସ ମିଟରେ। ଆଉ ଗୋଟେ ରହିଲା ଯୋଉ ଉନ୍ନୟନମୂଳକ କୁଜଙ୍ଗରେ ଯେତେ ଅଫିସ ଅଛି, ଆରଡିଠୁ ଆରମ୍ଭ କରି ଉନ୍ନୟନମୂଳକ କାର୍ଯ୍ୟର ଫଲ୍ସ ବିଲ୍ ବହୁତ କରାଯାଇ, ଯେ କି ମନ୍ତ୍ରୀଙ୍କ ପାଖ ଲୋକ ବୋଲାଉଥିବା ସେମାନେ ଲକ୍ଷାଧିକ ଟଙ୍କା ହରିଲୁଟ କରିଛନ୍ତି। ତାର ବି ଆମେ ତ ସେକେଣ୍ଡ ପର ପ୍ରେସ ମିଟ୍ କରିବୁ, ପ୍ରମାଣ ସହ ଆପଣଙ୍କୁ ଦେବୁ। ଯଦି ମନ୍ତ୍ରୀ ପ୍ରମାଣ ଚାହାନ୍ତି ଆମେ ଦେବୁ। ଆଉ ମନ୍ତ୍ରୀ କହିଥିଲେ ଯେ କି ମୁଁ ଆସିଲା ପରେ ଏଠି ନିଯୁକ୍ତିର ଭଣ୍ଡାର ଖୋଲିଯିବ। 2 ବର୍ଷ ହେଲା ଦେଖନ୍ତୁ, ଡବଲ ଇଞ୍ଜିନ ସରକାର, ନିଯୁକ୍ତି କୁଆଡେ ଗଲା? ନିଯୁକ୍ତି ତାଙ୍କ ପକେଟରେ ପଶୁଛି, ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର ତାଙ୍କ ପକେଟରେ ହଉଛି। ବିହାର, ଆନ୍ଧ୍ର, ଝାଡଖଣ୍ଡ ଏମାନେ ସବୁ ଚାକିରି କରୁଛନ୍ତି। ଆମର ଜଣେ ପାରାଦୀପର କୌଣସି ଲୋକ ଚାକିରି କରୁନାହାନ୍ତି।
ମନେନ୍ଦ୍ର ଗୁରୁ, ସଭାପତି, କୁଜଙ୍ଗ ବ୍ଲକ ବିଜୁ ଜନତା ଦଳ। ଆଜିର ମୁଖ୍ୟ ପ୍ରେସ ମିଟ୍ ହେଲା ଆମର ଏଠିକାର ବିଧାୟକ ତଥା ଶିଳ୍ପମନ୍ତ୍ରୀ ଉଦୟ ସମ୍ପଦ ସ୍ୱାଇଁଙ୍କର ଯୋଉ ଏତାଦୃଶ କାର୍ଯ୍ୟ, ତାଙ୍କରି ବିରୁଦ୍ଧରେ ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରିଛୁ। ସେ ପାଖାପାଖି 2 ବର୍ଷ ହେଲା ଆସିଲେଣି। ଆମକୁ ଏନ୍ଏସି ରେ ମାନ୍ୟତା ଦେବା ପାଇଁ 6 ମାସ ତଳେ ସର୍କିଟ ହାଉସରେ ମିଟିଂରେ ଡାକିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଏନ୍ଏସି ହେଇପାରିଲାନି। ଯେତେବେଳେ ଏନ୍ଏସି କଥା ପଚାରିଲେ, ନାଇଁ, ପ୍ରୋସେସିଂ ଚାଲିଛି। କିନ୍ତୁ ଅଲଗା ଯୋଉଠି ଏନ୍ଏସି ଆମେ ଦେଖୁଛୁ, ଗୋଟେ ଦିନିକା ଦିନିକି ଅଡି ବସିକିରି କରୁଛନ୍ତି, କିନ୍ତୁ ଆମର ଏଠି ଏନ୍ଏସି ହେଇପାରିଲା ନାହିଁ। ଦ୍ୱିତୀୟ କଥା ହଉଛି, ଏଠି କୁଜଙ୍ଗରେ ବହୁତ ବର୍ଷ ଧରି କୁଜଙ୍ଗ ମେଡିକାଲ ଅବସ୍ଥା ବର୍ତ୍ତମାନ ଦିନ ଦିନ ଖରାପ ହେବାର ଅବସ୍ଥା। ରୋଗୀ ଯୋଉମାନେ ଯାଉଛନ୍ତି, କୁଜଙ୍ଗ ମେଡିକାଲ ରେଫର କରୁଛି ଜଗତସିଂହପୁର, କାହିଁକି ଡାକ୍ତର ଏଠିକାର ଡାକ୍ତର ଅବସ୍ଥା ଦିନକୁ ଦିନ କମିବାରେ ଲାଗିଲାଣି। ଆପଣ ଜାଣିଥିବେ କୁଜଙ୍ଗ ବିବିଆଇ ସ୍କୁଲ ଅବସ୍ଥା, ସେଠି ଶହେ କେତେ ବର୍ଷର ସ୍କୁଲ, ସେଠି ଶିକ୍ଷକ ନାହାନ୍ତି, ସେଠି ଶିକ୍ଷା ବାଧାପ୍ରାପ୍ତ ହଉଛି, ଶିକ୍ଷକ ପଳେଇ ଯାଉଛନ୍ତି। କୁଜଙ୍ଗରେ କୌଣସି ଜିନିଷକୁ ଏଠିକାର ବିଧାୟକ ସିରିୟସଲି ନେଉନାହାନ୍ତି। ଯାହା କରିବା କଥା ତାଙ୍କର ସେ ତାଙ୍କ ଲାଇନ, ତାଙ୍କର ପକେଟ କେମିତି ଗରମ ହବ, ସିଏ ତାଙ୍କର ବ୍ୟସ୍ତ। କୁଜଙ୍ଗର କୌଣସି ଉନ୍ନତି କରିବାର ନାଁ ଧରୁନାହାନ୍ତି।
ଏନେଇ କୁଜଙ୍ଗ ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଅଭିଯୋଗ କରାଯାଇଛି। ଯଦି ରାଜ୍ୟ ସରକାର ଏହି ସମସ୍ୟାଗୁଡ଼ିକର ତୁରନ୍ତ ସମାଧାନ ନ କରନ୍ତି, ତେବେ ବିଜେଡି ପକ୍ଷରୁ କୁଜଙ୍ଗ ବ୍ଲକ ଓ ତହସିଲ ଅଫିସ ଘେରାଉ କରାଯିବ ବୋଲି ଦଳ ଚେତାବନୀ ଦେଇଛି। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, NTV।